ସବୁବେଳେ ସକାଳ ଜଳଖିଆରେ ଯଦି ଆପଣମାନେ ସେଇ ଗୋଟେ ପ୍ରକାରର ଜଳଖିଆ ଖାଇ ଖାଇକା ପୁରାପୁରି ଏଇ ପର୍ଯ୍ୟନ୍ତ ବୋର୍ ହେଇଗଲାଣି, ତାହେଲେ ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ଟାଇପ୍ର ଆଉ ନୂଆ ଷ୍ଟାଇଲରେ ଏଇ ଜଳଖିଆଟା ବନେଇବା, ଯାହାକି ପିଲାମାନଙ୍କୁ ତ ବହୁତ ଭାବରେ ପସନ୍ଦ ଆସିବ। ଆଜିର ଏଇ ଜଳଖିଆଟା ଆମର ଦେଖିବାକୁ ଉପରୁ ଯେତିକି ଟେଷ୍ଟି ଦେଖାଯାଉଛି, ଖାଇବାରେ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ଯଦି ଆପଣମାନେ ଆପଣଙ୍କ ପିଲାଙ୍କ ସ୍କୁଲ ଟିଫିନରେ କିଛି ନୂଆ ଦେବାକୁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କ ପାଇଁ କିଛି ନୂଆ ଆଉ ହେଲ୍ଦି ବ୍ରେକଫାଷ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ୟାକୁ ନିହାତି ଭାବରେ ଟ୍ରାଏ କରିକି ଦେଖନ୍ତୁ। ୟାର ଫୁଲ୍ ପ୍ରୋସେସଟା ଦେଖିବା ଆଗରୁ ନମସ୍କାର, ଜିନୁସୁ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଜଳଖିଆ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ମିକ୍ସିଂ ବାଉଲ ନେଇଯିବା। ଏବେ ମୁଁ ସେଥିରେ ଗୋଟେ କପ୍ ପାଖାପାଖି ଗହମ ଅଟା ଦେଇ ଦଉଛି। ଏବେ ଆମେ ଯେତିକି ଅଟା ନେଇଛେ, ତାର 1/3 ଆମେ ଏବେ ଏଠି ସୁଜି ଆଡ୍ କରିବା। ଏଠି ଆପଣମାନେ ସୁଜି ସବୁବେଳେ ସରୁଦାନା ବାଲା ନେବେ, ଯଦି ନାହିଁ ଆପଣମାନେ ଗୋଟେ ଥର ୟାକୁ ଗ୍ରାଇଣ୍ଡ କରି ନିଅନ୍ତୁ। ଏଠି ଅଧା ଚାମଚରୁ କମ ମୁଁ ଜୁଆଣିକୁ ଦଉଛି। ଜୁଆଣି ଆପଣଙ୍କ ପାଇଁ ପୁରାପୁରି ଅପସନାଲ ଅଛି। ଏବେ ସ୍ୱାଦ ଅନୁସାରେ ଆମେ ଅଧା ଚାମଚରୁ କମ ଏଠି ଲୁଣ ଦେବା। ତା ସହିତ ଏଠି 1ରୁ 2 ବଡ଼ ଚାମଚ ଆମେ ଏଠି ରିଫାଇନ ତେଲ ଆଡ୍ କରିବା। ସବୁକୁ ଏଠି 1ରୁ 2 ମିନିଟ୍ ପାଇଁ ଭଲସେ ମିକ୍ସ କରି ଖାସ୍ତା ଦେଇଦେବା। ଏଠି ମୁଁ ଟୋଟାଲ ଭାବରେ ଗୋଟେ କି ଦୁଇ ଜଣ ପାଇଁ ଏଠି ଜଳଖିଆ ବନଉଛି। ଆପଣମାନେ ସେଇ ହିସାବରେ ଆପଣଙ୍କ ହିସାବରେ କ୍ୱାଣ୍ଟିଟିଟା କମ ବେଶୀ କରିକି ନେଇପାରିବେ। ସବୁକୁ ଆମେ ଭଲସେ ଏଠି ମିକ୍ସ କଲା ପରେ ଏବେ ଆମେ ଆବଶ୍ୟକ ମୁତାବକ ଏଠି ପାଣି ଆଡ୍ କରିବା। ଆପଣମାନେ ରେଗୁଲାର ବେସିସରେ ଆପଣମାନେ ଯେମିତି ଅଟା ଦଳୁଛନ୍ତି, ଆପଣମାନେ ଠିକ ସେମିତି ଭାବରେ ଏଠି ଆମକୁ do ଆକାରରେ ବନେଇ ନେବାର ଅଛି। ଯେହେତୁ ଏଥିରେ ଆମେ ସୁଜି ଆଡ୍ କରିଛେ, ପାଣି ଟିକେ ଅଧିକ ଲାଗିପାରେ। ଆପଣମାନେ ଦେଖିକି ସେଇ ହିସାବରେ ପାଣି କମ ବେଶୀ କରିକି ନେବେ। ଏଠି ଆମକୁ କୌଣସି ସଫ୍ଟ କିମ୍ବା ହାର୍ଡ do ବନେଇବାର ନାହିଁ। ଆପଣମାନେ ଯେମିତି ରୁଟି ସବୁଦିନ ଭାବରେ ବନାନ୍ତି, ସେତିକି ଭାବରେ ହିଁ ଡୋକୁ ବନେଇକି ଏଠି ରେଡି କରି ନେବେ। ଏଠି ଆମର do ବନେଇକି ପୁରାପୁରି ରେଡି ହେଇସାରିଛି। ଚାଲନ୍ତୁ, ଆମେ ଷ୍ଟଫିଂ ବନେଇବା ଭିତରେ ଆକୁ କିଛି ସମୟ ପାଇଁ ଆମେ ରେଷ୍ଟରେ ଛାଡ଼ି ନେବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ ତିନିଟା ଆଳୁକୁ ଏଠି ଭଲସେ ଆଗରୁ ସିଝେଇକି ଏଠି ଥଣ୍ଡା କରି ନେଇଛି। ଏବେ ଆଳୁରୁ ଆମେ ସବୁତକ ଚୋପା ଛଡ଼େଇ ଆକୁ ଗ୍ରେଡ୍ କରି ନେବା। ଆପଣମାନେ ଏଠି ଆକୁ ଗ୍ରେଡ୍ କରିବେ, ନହେଲେ ଏଇଟା ଗୋଟା ଗୋଟା ରହିଯିବ। ସେଥିପାଇଁ ଆପଣମାନେ ଆକୁ ସବୁବେଳେ ଟ୍ରାଏ କରିବେ ଆକୁ ଗ୍ରେଡ୍ କରିକି ନେବାର ଅଛି। ଏପଟେ ମୁଁ ପ୍ୟାନ୍କୁ ଆଗରୁ ଟିକେ ଗରମ କରିକି ରଖିଥିଲି। ଏବେ ସେଥିରେ ଆମେ ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ ଏଠି ଗୋଟେ ବଡ଼ ସାଇଜ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ଦେଇଦେବା। ପିଆଜକୁ ବି ଆମର ଏଠି ବେଶୀ ସମୟ ଭାଜିକି ନେବାର ନାହିଁ, ମାନେ ଏହାର ଟିକେ ହାଲକା କଲର ଚେଞ୍ଜ ହେଇଗଲା ଆଉ ଟିକେ ସଫ୍ଟ ହେଇଗଲା, ଆମେ ସେ ପର୍ଯ୍ୟନ୍ତ ତାକୁ ଏଠି ଭାଜିକି ନେବା। ଦେଖନ୍ତୁ, ପିଆଜ ଆମର ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସେଇ ଗ୍ରେଡ୍ କରି ରଖିଥିବା ଆଳୁକୁ ମଧ୍ୟ ଆଡ୍ କରି ନେବା। ଆଳୁ ସହିତ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ମାନେ ଏଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ୍ କରିଛି। ତା ସହିତ ଅଳ୍ପ ଟିକେ ଶେଷରେ ଗରମ ମସଲା ଦେଇ ଆମେ ଏବେ ଷ୍ଟଫିଂ ଭଲସେ 1ରୁ 2 ମିନିଟ୍ ପାଇଁ ଲଗାତାର ଭାଜିଲା ପରେ ଆମର ଏଠି ଷ୍ଟଫିଂ ରେଡି ହେଇଯିବ। ଷ୍ଟଫିଂ ବନିବା ଭିତରେ ଆମେ ଯୋଉ ଡୋକୁ ରେଷ୍ଟ ପାଇଁ ଛାଡ଼ିଦେଲେ, ଦେଖନ୍ତୁ, ସିଏ ଆଉ ଟିକେ ଭଲସେ ଏଠି ସଫ୍ଟ ହେଇ ଚାଲିଛି। ଚାଲନ୍ତୁ, ଆମେ ଆଉ 1ରୁ 2 ଥର ଆକୁ ଭଲସେ ମିକ୍ସ କରି ଚକଟି ନେବା। ଏବେ ସେଇ ଡୋଟିରୁ ଆମେ ଛୋଟ ଛୋଟ ବଲ୍ସ ଆକାରରେ, ରୁଟି ଆପଣମାନେ ଯେମିତି ବେଲନ୍ତି ଯୋଉ ସାଇଜର, ସେଇ ଆକାରରେ ଆମେ ଏଠି ବଲ୍ସ ସବୁ ବାହାର କରି ନେବା। ଏଠି ମୁଁ ଟୋଟାଲି ଚାରୋଟି ବଲ୍ସ ବାହାର କରିଛି। ଏବେ ସେଇ ବଲ୍ସକୁ ମୁଁ ଏବେ ସବୁକୁ ରୁଟି ଆକାରରେ ଭଲସେ ବେଲି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ବେଶୀ ପତଳା କିମ୍ବା ମୋଟା ରଖିନି। ଆପଣମାନେ ପ୍ରତିଦିନ ଆକାରରେ ଯେତିକି ମାନେ ଯେମିତି ରୁଟି ବନାନ୍ତି ନା, ଠିକ ସେମିତି ଆକାରରେ ଏଠି ରୁଟି ବନେଇ ନେବେ। ଏଠି ଆମର ରୁଟି ବି ବନିକି ରେଡି ହେଇଗଲାଣି। ଚାଲନ୍ତୁ, ଆମେ ଏବେ ଗୋଟେ ସ୍ଲାଇସ୍ ରୁଟି ନେବା। ଏବେ ଯୋଉ ଆମେ ଷ୍ଟଫିଂ ବନେଇ ନଥିଲେ ଆଗରୁ, ସେ ଷ୍ଟଫିଂକୁ ଟିକେ ଥଣ୍ଡା ହେଲା ପରେ ଏବେ ଚାରିଆଡ଼େ ସେଇ ରୁଟିରେ ଭଲସେ ସ୍ପ୍ରେଡ୍ କରି ନିଅନ୍ତୁ। ଆଳୁର ଷ୍ଟଫିଂକୁ ଏଠି ରୁଟି ପଟେ ଚାରିପଟେ ଭଲସେ ସ୍ପ୍ରେଡ୍ କଲା ପରେ ଆମେ ଏବେ ସବୁ ଗୋଟେ ଛୁରୀ ସାହାଯ୍ୟରେ ଏଠି ଭଲସେ ମଝିରୁ କଟ୍ ଲଗେଇ ନେବା। ଆପଣମାନେ ଦେଖିପାରୁଥିବେ ମୁଁ କେମିତି କଟ୍ ଲଗାଉଛି। ଆପଣମାନେ ଠିକ ଏମିତି ଭାବରେ ଏଠି ଭଲସେ କଟ୍ ଲଗେଇ ନେବେ। ଏଠି ମୁଁ ରୁଟିରେ ଭଲସେ କଟ୍ ବି ଲଗେଇ ସାରିଲାଣି। ଚାଲନ୍ତୁ, ଆମେ ଗୋଟେ ସାଇଡ୍ରୁ ଆମେ ଉଠେଇବା ଆଉ ରୋଲ ରୋଲ କରିବାକୁ ଭଲସେ ଗୁଡ଼େଇ ଗୁଡ଼େଇ ଏମିତି ରୋଲ ଆକାରରେ ବନେଇ ନେବା। ଯେହେତୁ ରୁଟିରେ ଆମେ ଆଳୁର ଷ୍ଟଫିଂ ଦେଲା ପରେ ଏଇଟା ଟିକେ ଆଉ ଟିକେ ସଫ୍ଟ ହେଇଯାଏ, ତ ଆପଣମାନେ ସେଇ ହିସାବରେ ଟିକେ କେୟାରଫୁଲି ଆକୁ ଭଲସେ ରୋଲ କରିକି ନେବେ। ଏଠି ମୁଁ ଆପଣମାନଙ୍କୁ ଯେମିତି ପ୍ରୋସେସରେ ରୋଲ କରିକି ଦେଖାଉଛି, ଆପଣମାନେ ସେମିତି ପ୍ରୋସେସରେ ଆକୁ ଏଠି ରୋଲ କରିବେ। ଦେଖନ୍ତୁ, ମୁଁ ଗୋଟେ ଥର ଆକୁ ଭଲସେ ରୋଲ କଲା ପରେ ଆଉ ଗୋଟେ ଥର ଆକୁ ଏମିତି ଜିଲାପିର ଗୋଟେ ସେପ୍ ଦଉଛି, ମାନେ ଆଉ ଗୋଟେ ଥର ପାଇଁ ମୁଁ ଆକୁ ଏଠି ରୋଲ କରି ନେଉଛି। ତା ସହିତ ଉପରୁ ଆଉ ଟିକେ ସୁନ୍ଦର ଆଉ ଟେଷ୍ଟି ଦେଖାଯିବା ପାଇଁ ମୁଁ କିଛି ଧନିଆ ପତ୍ର ସହିତ କଳା ଜିରା, ଆପଣମାନେ ଚାହିଁଲେ ଏଠି ଧଳା ରାଶି ମଧ୍ୟ ଆଡ୍ କରିପାରିବେ କିମ୍ବା ଚିଲି ଫ୍ଲେକ୍ସ ଥିଲେ ମଧ୍ୟ ଏଠି ଆଡ୍ କରିପାରିବେ। ଉପରେ ସବୁ ମସଲା ଆଡ୍ କଲା ପରେ ଏବେ ମୁଁ ଗୋଟେ ଦୁଇ ଥର ପାଇଁ ଆକୁ ଭଲସେ ବେଲି ନେବା। ନହେଲେ ଆପଣମାନେ ଚାହିଁଲେ ଆକୁ ହାତରେ ବି ଭଲସେ ସ୍ପ୍ରେଡ୍ କରିପାରିବେ, କିନ୍ତୁ ଆପଣମାନେ ଟ୍ରାଏ କରିବେ କି ଟିକେ ବେଲି ନେବେ, ଯାହାଦ୍ୱାରା କି ଆର ସାଇଜଟା ପରଫେକ୍ଟ ରହିବ। ଏଠି ମୁଁ ସେଇ ସେମ୍ ଭାବରେ ସବୁତକ ରୁଟିକୁ ଏଠି ବନେଇକି ପୁରାପୁରି ରେଡି କରି ନେଇଛି। ଚାଲନ୍ତୁ, ଆକୁ ଆମେ ଫ୍ରାଏ କରି ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନରେ ତେଲକୁ ଆଗରୁ ଟିକେ ଗରମ କରିକି ରଖିଥିଲି। ଏବେ ସେଥିରେ ଆମେ ବନେଇ ରଖିଥିବା ସେଇ ରୁଟିକୁ ଦେବା। ଆପଣମାନେ ଯଦି ଚାହିଁଲେ ଏଠି ପ୍ରଥମରୁ ଆପଣମାନେ ଏଠି ତେଲ ଆଡ୍ କରିପାରିବେ, ଚାହିଁଲେ ରୁଟି ଟିକେ ସେକି ହେଲା ପରେ ଆପଣମାନେ ପରେ ବି ଆଡ୍ କରିପାରିବେ। କିନ୍ତୁ ଯେହେତୁ ଏଇ ଜଳଖିଆଟା ମୋତେ ଟିକେ ଭଲ ତେଲ ଟିକେ ଥିଲେ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ଆଗରୁ ଟିକେ ଏଠି ତେଲ ଆଡ୍ କରି ନେଇଛି ବେଶୀ। ଆପଣମାନେ ଏଠି ତେଲକୁ ପୁରାପୁରି ଚାହିଁଲେ ଆଭଏଡ୍ କରିପାରିବେ। ରୁଟି ଆପଣ ପୁରାପୁରି ସେକି ହେଲା ପରେ ଆପଣମାନେ ଅଳ୍ପ ଟିକେ ଘିଅ ବି ଲଗେଇ ଏଠି ଖାଇପାରିବେ। ଆପଣମାନେ ଏଇ ରୁଟି ବନେଇବା ବେଳେ ସବୁବେଳେ ଗୋଟେ ରୁଟିକୁ ହିଁ ଗୋଟେ ଆଗ ବନେଇବେ, ତାପରେ ଆର ରୁଟିକୁ ବନେଇବେ। ଏକାବେଳେ ଦୁଇରୁ ତିନୋଟି ରୁଟି ଜମା ଆଡ୍ କରିବେନି, ନହେଲେ ଏଇଟା ଲାଗିଯିବ, ଆଳୁ ଚିପକି ଗଲା ପରେ ଏଇଟା ଟେଷ୍ଟ ବି ଖରାପ ହେଇଯିବ। ସେଥିପାଇଁ ଆପଣମାନେ ଗୋଟେ ଗୋଟେ ରୁଟିକୁ ଆରାମସେ ବନେଇବେ। ଏଇ ରୁଟିଟା ବନେଇଲା ବେଳେ ଆପଣମାନେ ସବୁବେଳେ ମନେ ରଖିଥିବେ କି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ ରଖିଥିବେ, ଯାହାଦ୍ୱାରା କି ରୁଟିଟା ଟିକେ ମୋଟା ହେଇଥାଏ ନା, ସିଝିବାକୁ ଟିକେ ଟାଇମ୍ ଲାଗେ। ଯଦି ଆପଣମାନେ ହାଇ ଫ୍ଲେମ୍ କରିଯିବେ, ଉପରୁ ସିଝିଯିବ, ଫ୍ରାଏ ହେଇଯିବ, କିନ୍ତୁ ଭିତରୁ ଜମା ବି ସିଝି ନଥିବ, କଞ୍ଚା ଲାଗିବ, ଯାହାଦ୍ୱାରା କି ଆପଣମାନଙ୍କର ରୁଟିଟା ଭଲ ବି ଲାଗିବନି। ତା ଭିତରେ ଆମର ରୁଟିଟା ଗୋଟେ ସାଇଡ଼ରୁ ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଆର ସାଇଡ଼କୁ ଲେଉଟି ନେବା। ଏମିତି ଦୁଇ ସାଇଡ଼ରୁ ଭଲ ଭାବରେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଠି ଫ୍ରାଏ କଲା ପରେ ଆମର ଏଠି ପରଟା ବନେଇକି ପୁରାପୁରି ରେଡି ହେଇଯିବ। ଆପଣମାନେ ଏଠି ଦେଖିପାରୁଥିବେ, ରୁଟି ସବୁ ଆମର କେତେ ବଢ଼ିଆ ସେ ବନେଇକି ରେଡି ହେଇସାରିଛି। ସେଇ ଭାବରେ ମୁଁ ଏଠି ସବୁ ରୁଟିକୁ ବି ବନେଇକି ରେଡି କରି ନେଇଛି। ଆପଣମାନେ ଏଇ ରୁଟି ବନେଇଲା ପରେ ଆପଣମାନେ ଯେକୌଣସି ଚଟନି କିମ୍ବା ଦହି କିମ୍ବା ଯେକୌଣସି ତରକାରୀ ସହିତ ତାକୁ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇ ସବୁ ଆପଣମାନଙ୍କ ପାଖରେ ଅତି ସହଜରେ ହିଁ ପହଞ୍ଚି ପାରିବ। ହଉ, ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।